ଅନରେବଲ୍ ସ୍ପିକର ସାର୍, ପିଏମ୍ଜିଏସ୍ୱାଇ ଯୋଜନାରେ 2019-20 ଆର୍ଥିକ ବର୍ଷରେ କୌଣସି ନୂତନ ରାସ୍ତା କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇନଥିଲା। ତେଣୁ 2019-20 ଆର୍ଥିକ ବର୍ଷରେ ପିଏମ୍ଜିଏସ୍ୱାଇ ଯୋଜନାର କୌଣସି ନୂତନ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ କରାଯାଇନାହିଁ। ପରନ୍ତୁ 2020-21 ଏବଂ 2021-22 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ପିଏମ୍ଜିଏସ୍ୱାଇ ଥାର୍ଡ଼ ଯୋଜନାରେ 985 ଗୋଟି ରାସ୍ତା ଏବଂ 71 ଗୋଟି ସେତୁର ଅନୁମୋଦନ ପ୍ରଦାନ କରିଛନ୍ତି। ମଞ୍ଜୁର ପ୍ରାପ୍ତ ହୋଇଥିବା ସମସ୍ତ କାର୍ଯ୍ୟର ଟେଣ୍ଡର ଆହ୍ୱାନ କରାଯାଇଛି। ତନ୍ମଧ୍ୟରୁ 972 ଗୋଟି କାର୍ଯ୍ୟର 910 ଗୋଟି ରାସ୍ତା ଏବଂ 62 ଗୋଟି ସେତୁ ଟେଣ୍ଡର ପ୍ରକ୍ରିୟା ସମାପ୍ତ ହୋଇ ଚୁକ୍ତିନାମା ସ୍ୱାକ୍ଷର ପରେ କାର୍ଯ୍ୟ ଆରମ୍ଭ କରାଯାଇଛି। 43 ଗୋଟି କାର୍ଯ୍ୟର 40 ଗୋଟି ରାସ୍ତା ଓ 3 ଗୋଟି ସେତୁ ଟେଣ୍ଡର ପ୍ରକ୍ରିୟା ସମାପ୍ତ ହୋଇ ଠିକାଦାରଙ୍କୁ ଚୁକ୍ତିନାମା ସ୍ୱାକ୍ଷର ପାଇଁ ଆହ୍ୱାନ କରାଯାଇଛି। 8 ଗୋଟି ରାସ୍ତାର ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଅଛି ଏବଂ 33 ଗୋଟି କାର୍ଯ୍ୟର 27 ଗୋଟି ରାସ୍ତା, 6 ଗୋଟି ସେତୁ ଟେଣ୍ଡର ପ୍ରକ୍ରିୟା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ବିଚାରାଧୀନ ଅଛି। ଏହି କାର୍ଯ୍ୟଗୁଡ଼ିକର ଟେଣ୍ଡର ପ୍ରକ୍ରିୟା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ ସମାପ୍ତ କରାଯିବ। 2019-20, 21-22 ଏବଂ ଟେଣ୍ଡର ହୋଇ ପିଏମ୍ ଥାର୍ଡ଼ ଯୋଜନାରେ ନିଆଯାଇଥିବା ରାସ୍ତାଗୁଡ଼ିକ ମଧ୍ୟରୁ ଅଦ୍ୟାବଧି 2205.83 କିଲୋମିଟର ରାସ୍ତା ନିର୍ମାଣ ହୋଇଅଛି ଏବଂ 35 ଗୋଟି ରାସ୍ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହାର ବିବରଣୀ ପରିଶିଷ୍ଟ କ ମାଧ୍ୟମରେ ପ୍ରଦାନ କରାଗଲା। ତାପରେ ସାର୍, 2020-21 ଏବଂ 2021-22 ଆର୍ଥିକ ବର୍ଷରେ ମଧ୍ୟରେ ଟିଟଲାଗଡ଼ ଡିଭିଜନ ଅନ୍ତର୍ଗତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସର୍ବମୋଟ 16 ଗୋଟି କାର୍ଯ୍ୟ, 13 ଗୋଟି ରାସ୍ତା ଓ 3 ଗୋଟି ସେତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଅଛି। ମଞ୍ଜୁର ହୋଇଥିବା ସମସ୍ତ କାର୍ଯ୍ୟର ଟେଣ୍ଡର କରାଯାଇଛି। ତନ୍ମଧ୍ୟରୁ ଏକ ଗୋଟି ରାସ୍ତାର ଟେଣ୍ଡର ପ୍ରକ୍ରିୟା ସମାପ୍ତ କରାଯାଇ ଠିକାଦାରଙ୍କ ଦ୍ୱାରା ଚୁକ୍ତିନାମା କରାଯାଇଛି। ବାକି 15 ଗୋଟି କାର୍ଯ୍ୟ, 12 ଗୋଟି ରାସ୍ତା, 3 ଗୋଟି ସେତୁ ଟେଣ୍ଡରରେ ଅନିୟମିତତା ପରିଲକ୍ଷିତ ହେବା ଅନୁମାନ କରାଯିବା ସହିତ ବିଭିନ୍ନ ଅଭିଯୋଗ ମଧ୍ୟ ହସ୍ତଗତ ହୋଇଥିଲା। ତେଣୁ ଟେଣ୍ଡର ପ୍ରକ୍ରିୟାର ସ୍ୱଚ୍ଛତା ଓ ବିଶ୍ୱସନୀୟତା ବଜାୟ ରଖିବା ପାଇଁ ଏହି କାର୍ଯ୍ୟଗୁଡ଼ିକୁ SBD standard bidding document ନିୟମ ଅନୁସାରେ ପୁନଃ ଟେଣ୍ଡର ଆହ୍ୱାନ କରିବା ପାଇଁ ବିଇସି ବିଡ୍ ଇଭାଲୁଏସନ୍ କମିଟି ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶରେ ଅସନ୍ତୁଷ୍ଟ ହୋଇ କେତେକ ଠିକାଦାର ରାଜ୍ୟର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ଅଛନ୍ତି। ଉକ୍ତ ମାମଲା ଏପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟଙ୍କ ବିଚାରାଧୀନ ଅଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପ୍ରାପ୍ତ ପରେ ଟେଣ୍ଡର ପ୍ରକ୍ରିୟା ଶେଷ କରାଯିବ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଗତ 3 ବର୍ଷରେ ଅନୁମୋଦିତ ହୋଇ ଟେଣ୍ଡର କରାଯାଇଥିବା ରାସ୍ତା ଓ ସେତୁଗୁଡ଼ିକର ବିବରଣୀ ପରିଶିଷ୍ଟ ଖ ମାଧ୍ୟମରେ ପ୍ରଦାନ କରାଗଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଧୀନରେ ମାମଲା ବିଚାରାଧୀନ ଥିବାରୁ କାର୍ଯ୍ୟାରମ୍ଭ ପ୍ରକ୍ରିୟାରେ ବିଳମ୍ବ ଘଟିଅଛି। ପରନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ରାସ୍ତା ନିର୍ମାଣରେ ବିଭାଗ ତରଫରୁ ସାର୍ କୌଣସି ଅବହେଳା କରାଯାଏ ନାହିଁ।